ତାରତେ ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ନୂତନ ବର୍ଷ ସମସ୍ତଙ୍କ ଜୀବନରେ ନୂତନ ଅନୁଭୂତି ଆଣୁ, ନୂତନ ଜୀବନ ସହ ସଂସାରର ସର୍ବୋତ୍ତମ ସୁଖ ବୃଦ୍ଧି ପାଉ, ନୂତନ ସତ୍ୟ, ନୂତନ ସନ୍ଧାନ, ନୂତନ ମାନବୀୟ ଧର୍ମ ପ୍ରତ୍ୟେକ ବ୍ୟକ୍ତି ବିଶେଷକୁ ଆକର୍ଷିତ କରୁ। ପ୍ରଭୁ ଜଗତର ନାଥ ଜଗନ୍ନାଥ, ଆରାଧ୍ୟ ଜଗତଜନନୀ ମା ଶାରଦା ଏବଂ ପ୍ରଭୁ ଗୋରେଖନାଥଙ୍କ ଆଶୀର୍ବାଦରୁ ଇଂରାଜୀ ନବବର୍ଷ 2022 ସମସ୍ତଙ୍କ ପାଇଁ ପ୍ରତ୍ୟେକ କ୍ଷେତ୍ରରୁ ସୁଖ, ଶାନ୍ତି, ଆନନ୍ଦ ପ୍ରଦାନ କରିବା ସହ ପ୍ରଭୁଙ୍କର ଆଶୀର୍ବାଦରୁ ସମସ୍ତ ମିତ୍ରମାନଙ୍କର ପରିବାର ଆନନ୍ଦରେ ରହୁ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ। ଉତ୍ତମ କର୍ମ ଦ୍ୱାରା ବ୍ୟକ୍ତି ବିଶେଷକୁ ଉତ୍ତମ ଫଳ ପ୍ରାପ୍ତି ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ମିଳିମିଶି ସଂକଳ୍ପ କରିବା, ଇଂରାଜୀ ନବବର୍ଷ 2022ର ଆରମ୍ଭ ସମୟରେ ସଦାସର୍ବଦା ସତ୍ ରାସ୍ତା, ସତ୍ ପଥ, ସତ୍ କର୍ମ ଚୟନ କରି ନିଜର ମଙ୍ଗଳ କରିବା ସହିତ ବିଶ୍ୱର ମଙ୍ଗଳ କରିବା ସହିତ ନିଜ ପରିବାରର ମଙ୍ଗଳ କରିବା ସହିତ ମିତ୍ରମାନଙ୍କର ମଙ୍ଗଳ କରିବା ସହିତ ପ୍ରଭୁ କୃପା ଲାଭ କରିବା। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ପ୍ରଥମ ନବବର୍ଷର କାର୍ଯ୍ୟକ୍ରମ ଆଜିର ରାଶିଫଳ କ'ଣ ରହିଛି, ଆଜି ଦିନର ପଞ୍ଚାଙ୍ଗ ଏବଂ କ'ଣ ରହିଛି ଆଜି ଦିନର ଜ୍ୟୋତିଷବାଣୀ 12 ଗୋଟି ରାଶି ନିମନ୍ତେ, ଆସନ୍ତୁ ଜାଣିବା। ଧନୁ 17 ଦିନ ଜାନୁଆରୀ ମାସ 1 ତାରିଖ, ପୌଷ 11 ଦିନ ଶନିବାର, ଶିବ ଉପବାସ ଓ ବେଢ଼ା ପରିକ୍ରମା, ତ୍ରୟୋଦଶୀ ତିଥି ଖଣ୍ଡନ ପରେ ଭୋଗ ସରିବା ପରେ ଚତୁର୍ଦ୍ଦଶୀ ତିଥିର ପ୍ରବେଶ, ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶିରେ ଚନ୍ଦ୍ର, ଗଣ୍ଡନାମକ ଯୋଗ, ଗଣ୍ଡଯୋଗ ପରିସମାପ୍ତି ପରେ ବାଣିଜ୍ୟ ଯୋଗର ପ୍ରବେଶ, ବୃଷ୍ଟି ଓ ଶକୁନି ମିଶ୍ରିତ କରଣ। ଆଜିର ସୂର୍ଯ୍ୟୋଦୟ 6ଟା 23 ମିନିଟ୍, ଆଜିର ସୂର୍ଯ୍ୟାସ୍ତ ଦିବା ସନ୍ଧ୍ୟା ସମୟର 5ଟା 17 ମିନିଟ୍ 40 ସେକେଣ୍ଡ। ଆଜି ବୃଷ ରାଶି, ସିଂହ ରାଶି ଓ କନ୍ୟା ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଘାତ ବାର। ଆଜି ଐଶାନ୍ୟ କୋଣକୁ ଯାତ୍ରା କରିବା ନିଷେଧ ଅଟେ। ଆଜିର ରାହୁକାଳ 9ଟା 7ରୁ 10ଟା 29। ତେବେ ଦର୍ଶକ ବନ୍ଧୁ, ଆଜି ଦିବସରେ ମୃତଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ପୁଷ୍କର ଦୋଷ ଲାଗୁଛି ଏବଂ ଆଜି ଦିବସରେ କୃଷିନାଶ ରହୁଛି, ଭୂମିନାଶ ରହୁଛି ପୁଷ୍କର ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ। ଆଜି ଜନ୍ମିତ ବ୍ୟକ୍ତିବିଶେଷମାନେ ପରୋପକାରୀ, ସାହସୀ, ପରାକ୍ରମୀ ଓ ଧର୍ମବାନ ହୁଅନ୍ତି। ଆଜି ଦିବସରେ ପ୍ରଥମ ରଜବତୀ କନ୍ୟା ନିମନ୍ତେ ଗଣ୍ଡଦୋଷ ଲାଗୁଛି, ତେଣୁ ବସ୍ତ୍ର ଓ ଧାତୁ ଦାନ କରିବାକୁ ଚେଷ୍ଟା କରିବେ। ତେବେ ଦର୍ଶକ ବନ୍ଧୁ, ଆଜିର କାଳବେଳା ରହୁଛି ଦିବା 7ଟା 45 ମଧ୍ୟେ। ଆଜିର ବାରବେଳା ଦିବା 1:13 ଗତେ 2ଟା 35 ମଧ୍ୟେ। ଆଜିର କାଳରାତ୍ରି 5ଟା 19 ଗତେ 6ଟା 57 ମଧ୍ୟେ ସନ୍ଧ୍ୟା। ଆଜିର ଅମୃତ ବେଳା ଦିବା 10ଟା 45 ଗତେ 2ଟା 10 ମଧ୍ୟେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ରାଶିଫଳ। ମେଷରାଶି ଜାତ ବ୍ୟକ୍ତି ବିଶେଷମାନେ ଶାରୀରିକ ଆଘାତ ପ୍ରାପ୍ତ କରିବେ, କୌଣସି ପ୍ରକାରର ଦୁର୍ଘଟଣା ଘଟିପାରେ, ମାନସିକ ଆଘାତ ମଧ୍ୟ ପ୍ରାପ୍ତ କରିପାରନ୍ତି। ପରିବାର ମଧ୍ୟରେ ସୁଖ ସମୃଦ୍ଧି ପ୍ରାପ୍ତି କରିବାର ଯୋଗ ବହୁତ କମ୍ ଅଛି। ବିଭିନ୍ନ ଦିଗରୁ ଆପଣଙ୍କୁ ଅପବ୍ୟୟ ଏବଂ ମାନ ସମ୍ମାନ ଉପରେ ବାଧା ସୃଷ୍ଟି ହେବାର ଯୋଗ ରହୁଛି। ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ସଦା ସର୍ବଦା ଧ୍ୟାନ ମଧ୍ୟରେ ରୁହନ୍ତୁ। କୌଣସି କାର୍ଯ୍ୟ କରିବା ପୂର୍ବରୁ ଆକସ୍ମିକ ଦୁର୍ଘଟଣା ଘଟିପାରେ, ସେଥିପ୍ରତି ସାବଧାନ ରୁହନ୍ତୁ। ଆଜି ଦିବସରେ ମହିଳାମାନେ ପାରିବାରିକ ଅଶାନ୍ତି ପ୍ରାପ୍ତ କରିବେ। ମେଷ ରାଶି, ମେଷ ଲଗ୍ନଜାତ ବାଳକ ବାଳିକାମାନେ ବିଚଳିତ ରହିବେ। ଆଜିର ମନ୍ତ୍ର ଓମ୍ ଶ୍ରୀଂ ମହାଲକ୍ଷ୍ମୀ ଦିବ୍ୟೈ ନମଃ। ତେବେ ଦର୍ଶକ ବନ୍ଧୁ, ମେଷରାଶି ଜାତ ବ୍ୟକ୍ତି ବିଶେଷ ମାନେ ଆଜି ଯଦି ପରୋପକାର କରନ୍ତି, ଅନ୍ୟର ସେବା ଦାନ ଧର୍ମ କରନ୍ତି, ତେବେ ସେମାନଙ୍କୁ ସୁଖ, ଶାନ୍ତି ଓ ଆନନ୍ଦ ମିଳିଥାଏ। ବୃଷରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଅର୍ଥଲାଭର ଯୋଗ, ଗୋଭୂମି, ଭବନ, ବାହନ ପ୍ରାପ୍ତିର ଯୋଗ, ନୂତନ ବସ୍ତୁ, ନୂତନ ଦ୍ରବ୍ୟ ପ୍ରାପ୍ତ କରିବେ, ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ, ନୂତନ କର୍ମ ପ୍ରାପ୍ତି, ନୂତନ ବ୍ୟବସାୟ ସୃଷ୍ଟି, ଦୂରସ୍ଥାନକୁ ଯାତ୍ରା, ପାରିବାରିକ ସୁଖ ଶାନ୍ତି ପୂର୍ଣ୍ଣତଃ ପ୍ରାପ୍ତ କରିବେ। ବିଭିନ୍ନ ଦିଗରୁ ସୁଖ ଓ ସୌଭାଗ୍ୟ ଆପଣଙ୍କୁ ଭାଗ୍ୟ ଆଣିଦେବ। ନାରୀମାନେ, ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଯଶମନା ହେବେ। ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ଆଜିର ମନ୍ତ୍ର ଓମ୍ ଦୁଂ ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। ବୃଷରାଶି ଜାତ ବ୍ୟକ୍ତି ବିଶେଷ ମାନେ ଆଜି ଦିବସରେ ଯଦି କୌଣସି ବୃଦ୍ଧା ବ୍ୟକ୍ତି ବିଶେଷ ମାନଙ୍କୁ କୌଣସି ପ୍ରକାରର ସାହାଯ୍ୟ କରନ୍ତି, ତାହା ସେମାନଙ୍କ ପାଇଁ ଉତ୍ତମ ରହିବ। ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିବସରେ ଦ୍ରବ୍ୟଲାଭର ଯୋଗ ରହୁଛି। କ୍ରୟ ବିକ୍ରୟ ନିମନ୍ତେ ଦିବସଟି ଉତ୍ତମ ଅଟେ। ବ୍ୟବସାୟ କ୍ଷେତ୍ର ନିମନ୍ତେ ଦିବସଟି ମଧ୍ୟ ଉତ୍ତମ ଅଟେ। ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ, ମାଲିମକଦ୍ଦମାରେ ଜୟଲାଭ କରିବେ, କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ, ବିଭିନ୍ନ ଦିଗରୁ ଶୁଭ ଫଳମାନ ପ୍ରାପ୍ତ କରିବେ। ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ ଓ ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଯଶମନା ହେବେ। ଆଜିର ମନ୍ତ୍ର ଓମ୍ ନମୋ ଭଗବତେ ବାସୁଦେବାୟ। ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଆଜି ଦିବସରେ ଯଦି କୌଣସି ପ୍ରକାରର ଛୋଟ ପିଲାମାନଙ୍କୁ କିଛି ଖାଦ୍ୟ ଦାନ କରନ୍ତି, ବସ୍ତ୍ର ଦାନ କରନ୍ତି, ତାହା ସେମାନଙ୍କ ନିମନ୍ତେ ଶୁଭଙ୍କର ରହିବ। କର୍କଟ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ମାନସିକ ଅଶାନ୍ତି ଏବଂ କର୍ମକ୍ଷେତ୍ରରେ କୌଣସି ପ୍ରକାରର ବାଧା, ବ୍ୟବସାୟରେ କ୍ଷତି ପ୍ରଭାବିତ କରିବ। କୌଣସି ବ୍ୟକ୍ତି ବିଶେଷ ସହିତ ଆପଣ ମନାନ୍ତର ମତାନ୍ତର ହୁଅନ୍ତୁ ନାହିଁ। ପାରିବାରିକ ଅଶାନ୍ତି ବୃଦ୍ଧି ପାଇବ, ମାଲିମକଦ୍ଦମାର ସମ୍ମୁଖୀନ ହୋଇପାରନ୍ତି। ଆଜି ଦିବସରେ ଯଦି ଆପଣ ପ୍ରତ୍ୟେକ ସମୟରେ ଓମ୍ ନମଃ ଶିବାୟ ମନ୍ତ୍ର ଜପ କରନ୍ତି, ତାହା ଆପଣଙ୍କ ପାଇଁ ଶୁଭପ୍ରଦ। ଆଜି ଦିବସରେ ଯଦି ଆପଣ କୌଣସି ବିଧବା ସ୍ତ୍ରୀ ଲୋକମାନଙ୍କୁ କିଛି ଖାଦ୍ୟ, ବସ୍ତ୍ର, ଅର୍ଥ ଦାନ କରନ୍ତି, ତାହା ଆପଣଙ୍କ ପାଇଁ ମଙ୍ଗଳପ୍ରଦ। ସିଂହରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ କଳହ, ମନାନ୍ତର ମତାନ୍ତରର ଦିବସ ଆଜି। ବିବାଦ ଠାରୁ ଦୂରରେ ରୁହନ୍ତୁ, ସାବଧାନ ହିସାବରେ ରୁହନ୍ତୁ। ବ୍ୟବସାୟ କ୍ଷେତ୍ର, କର୍ମକ୍ଷେତ୍ର, କୃଷି କ୍ଷେତ୍ର ଏବଂ ନିଜସ୍ୱ ଯେକୌଣସି କାର୍ଯ୍ୟରେ ଆପଣ ଅଛନ୍ତି, ସାବଧାନ ହିସାବରେ ରୁହନ୍ତୁ। ବିବାଦ ଠାରୁ ଦୂରେଇ ରହିବା ଦ୍ୱାରା ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ଧନହାନିର ଯୋଗ ରହୁଛି। ସନ୍ତାନ ସନ୍ତତିମାନଙ୍କର ଶାରୀରିକ କଷ୍ଟ ପୀଡ଼ା ପ୍ରାପ୍ତର ଯୋଗ ରହୁଛି, ସେଥିପ୍ରତି ସାବଧାନ ରୁହନ୍ତୁ। ଆଜିର ମନ୍ତ୍ର ଓମ୍ ନମୋ ଭଗବତେ ବାସୁଦେବାୟ। ସିଂହରାଶି ଜାତ ବ୍ୟକ୍ତି ବିଶେଷ ମାନେ ଆଜି ଦିବସରେ ଯଦି କୌଣସି ମନ୍ଦିରକୁ ଯାଇ ମନ୍ଦିରର ବେଢ଼ାକୁ ପରିଷ୍କାର ପରିଚ୍ଛନ୍ନ କରନ୍ତି, ତାହା ସେମାନଙ୍କ ନିମନ୍ତେ ଅନେକ ମଙ୍ଗଳପ୍ରଦ ଏବଂ ଅନେକ ସାହାଯ୍ୟକାରୀ। କନ୍ୟା ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ନୂତନ କର୍ମ ପ୍ରାପ୍ତିର ଯୋଗ, ଅର୍ଥ ପ୍ରାପ୍ତିର ଯୋଗ, ନୂତନ କର୍ମ ଆରମ୍ଭ ନିମନ୍ତେ ଦିବସଟି ଉତ୍ତମ ଅଟେ। ପରିବାର ମଧ୍ୟରେ ସୁଖ ଶାନ୍ତି ବଜାୟ ରହିବ, ମାଲିମକଦ୍ଦମାରେ ଜୟଲାଭ କରିବେ, କର୍ମକ୍ଷେତ୍ରରେ ପ୍ରଶଂସିତ ଓ ଆନନ୍ଦିତ ରହିବେ। ଆଜିର ମନ୍ତ୍ର ଓମ୍ ନମୋ ଭଗବତେ ବାସୁଦେବାୟ। ଆଜି ଦିବସରେ ଯଦି ଆପଣ କୌଣସି ପ୍ରକାରର ଭିକ୍ଷୁକ ବ୍ୟକ୍ତି ବିଶେଷମାନଙ୍କୁ ଦାନ ଧର୍ମ କରନ୍ତି, ତାହା ଆପଣଙ୍କ ପାଇଁ ଉତ୍ତମ ରହିବ। ତୁଳା ଲଗ୍ନ ଓ ତୁଳା ରାଶିଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଅର୍ଥ ହିଁ ସମସ୍ୟାର କାରଣ ହେବ। ପାରିବାରିକ ସୁଖ ଶାନ୍ତିରେ କମି, ମିତ୍ର ଶତ୍ରୁରେ ପରିଣତ, ବିବାଦୀୟ କ୍ଷେତ୍ରଠାରୁ ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ। ପତି ପତ୍ନୀ ଦାମ୍ପତ୍ୟ ଜୀବନରେ କଳହ ଓ କ୍ଲେଶ ବୃଦ୍ଧି ପାଇବ। ଆଜିର ମନ୍ତ୍ର ଓମ୍ ଶ୍ରୀଂ ହ୍ରିଂ କ୍ଲିଂ ନମଃ। ତୁଳାରାଶି ଜାତ ବ୍ୟକ୍ତି ବିଶେଷ ମାନେ ଆଜି ଦିବସରେ ଯଦି କୌଣସି ପ୍ରକାରର ଦେବାଳୟକୁ ପ୍ରବେଶ କରି ପ୍ରଭୁଙ୍କର ମନ୍ଦିରର ପରିକ୍ରମା କରନ୍ତି, ତାହା ସେମାନଙ୍କ ପାଇଁ ଉତ୍ତମ ରହିବ। ବିଛା ଲଗ୍ନ, ବିଛା ରାଶିଜାତ ବ୍ୟକ୍ତି ବିଶେଷ ମାନେ ମାନସିକ ଅଶାନ୍ତିରେ ଦିବସଟି କାଟିବେ। ପରିବାର ମଧ୍ୟରେ ଦ୍ୱନ୍ଦ୍ୱ ଦେଖାଦେବ। ହଠାତ୍ କୌଣସି ପ୍ରକାରର ବ୍ୟକ୍ତି ବିଶେଷର କଥାବାର୍ତ୍ତା, ଚାଲି ଚଳନ, ଆଚାର ବିଚାର, ବ୍ୟବହାର ଆପଣଙ୍କୁ କଷ୍ଟ ପ୍ରଦାନ କରିପାରେ। ବ୍ୟବସାୟ କ୍ଷେତ୍ର, କୃଷି କ୍ଷେତ୍ର, କର୍ମକ୍ଷେତ୍ର, ପ୍ରତ୍ୟେକ କ୍ଷେତ୍ରରେ କିଛି କିଛି ବାଧା ଆପଣଙ୍କୁ ପ୍ରାପ୍ତ ହେବ। ଆଜି ଦିବସଟିକୁ ସାବଧାନ ହିସାବରେ କାଟିବାକୁ ଚେଷ୍ଟା କରନ୍ତୁ। ଆଜିର ମନ୍ତ୍ର ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ଆଜି ଦିବସରେ ଆପଣ ଯଦି କୌଣସି ବୃକ୍ଷରୋପଣ କରନ୍ତି, କୌଣସି ବୃକ୍ଷରେ ଜଳ ପ୍ରଦାନ କରନ୍ତି, ତାହା ଆପଣଙ୍କ ପାଇଁ ଶୁଭପ୍ରଦ ଅଟେ। ଧନୁରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ମିତ୍ର ବିରୋଧର ଯୋଗ ରହିଛି। କୌଣସି କାର୍ଯ୍ୟ କରିବା ପୂର୍ବରୁ ଭାବିଚିନ୍ତି କରିବାକୁ ଚେଷ୍ଟା କରନ୍ତୁ। ବିବାଦ ଠାରୁ ଦୂରେଇ ରୁହନ୍ତୁ। ହଠାତ୍ କୌଣସି ବ୍ୟକ୍ତି ବିଶେଷ ସହିତ କୌଣସି ପ୍ରକାରର ଯୁକ୍ତିତର୍କ କରିବାକୁ ଚେଷ୍ଟା କରନ୍ତୁ ନାହିଁ। ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ନିଜ ନିଜ କ୍ଷେତ୍ରରେ ପ୍ରତ୍ୟେକ ସ୍ଥିତିରେ ଜଗି ରହି ଚଳିବାକୁ ଚେଷ୍ଟା କରନ୍ତୁ। ସଦାସର୍ବଦା କୌଣସି କାର୍ଯ୍ୟ କରିବା ପୂର୍ବରୁ ତାହା ଭାବିବାକୁ ଚେଷ୍ଟା କରନ୍ତୁ। ପାରିବାରିକ ଅଶାନ୍ତି ସୃଷ୍ଟି ହେଲେ ମୌନ ରହିଯିବା ଆପଣଙ୍କ ପାଇଁ ଶୁଭପ୍ରଦ। ଆଜି ଦିବସରେ କୌଣସି ତୁଳସୀ ବୃକ୍ଷରେ ଜଳ ପ୍ରଦାନ କରନ୍ତୁ ଏବଂ ଓମ୍ ଗୋବିନ୍ଦାୟ ନମ ମନ୍ତ୍ର ପାଠ କରନ୍ତୁ। ମକର ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ମାନସିକ ଶାନ୍ତି ପ୍ରାପ୍ତିର ଯୋଗ, ପ୍ରଶଂସାର ପାତ୍ର ହେବେ। ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ। ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ମାଲିମକଦ୍ଦମାରେ ଜୟଲାଭ କରିବେ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ମିତ୍ରମାନଙ୍କ ସହିତ ସମୟ ଅତିବାହିତ କରିବେ। ବିଭିନ୍ନ ଦିଗରୁ ଗୋ, ଭବନ, ଭୂମି ପ୍ରାପ୍ତର ଯୋଗ ମଧ୍ୟ ରହୁଛି। ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ଆଜିର ମନ୍ତ୍ର ଓମ୍ ଶ୍ରୀ ମହାଲକ୍ଷ୍ମୀ ଦିବ୍ୟೈ ନମଃ। ଆଜି ଦିବସରେ ଯଦି ଆପଣ କୌଣସି ବୃଦ୍ଧ ବ୍ୟକ୍ତି ବିଶେଷମାନଙ୍କୁ ଖାଦ୍ୟ ଦାନ କରନ୍ତି, କୌଣସି ଭିକ୍ଷୁକ ଲୋକକୁ ଖାଦ୍ୟ ପ୍ରଦାନ କରନ୍ତି, ତାହା ଆପଣଙ୍କ ପାଇଁ ସର୍ବୋତ୍ତମ ଅଟେ। କୁମ୍ଭରାଶି ଜାତ ବ୍ୟକ୍ତି ବିଶେଷମାନେ ଆଜି ପଦପଦବୀରେ ପରିବର୍ତ୍ତନ ଘଟିବ। ନୂତନ ପ୍ରଶଂସାର ପାତ୍ର ଆପଣ ହେବେ। ପ୍ରତ୍ୟେକ କାର୍ଯ୍ୟରୁ ଶୁଭ ଫଳ ପ୍ରାପ୍ତ କରିବେ। ଅନେକ ପ୍ରକାରର ସୁଖ ଓ ସୌଭାଗ୍ୟ ଆଜି ଦିବସରେ ଆପଣଙ୍କୁ ଅପେକ୍ଷା କରି ରହିଛି। ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ପ୍ରତ୍ୟେକ କ୍ଷେତ୍ରରେ ଯଶବାନ ହେବେ। ଆଜିର ମନ୍ତ୍ର ଓମ୍ ନମୋ ଭଗବତେ ବାସୁଦେବାୟ। ଏବଂ ଆଜି ଦିବସରେ ଯଦି ପଶୁପକ୍ଷୀମାନଙ୍କୁ ଖାଦ୍ୟ ପ୍ରଦାନ କରନ୍ତି, ତାହା ଆପଣଙ୍କ ପାଇଁ ଉତ୍ତମ ଅଟେ। ମୀନରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଆତ୍ମଗ୍ଲାନିର ଦିବସ। କୌଣସି କାର୍ଯ୍ୟ ଆପଣଙ୍କ ମନକୁ ଆଘାତ ପ୍ରଦାନ କରିବ। କୌଣସି ଭୁଲ କରିଥିବା ଅନୁଶୋଚନା ଆପଣଙ୍କ ମନ ମଧ୍ୟକୁ ଆସିପାରେ। ହଠାତ୍ କୌଣସି ବ୍ୟକ୍ତି ବିଶେଷ ସହିତ ମନାନ୍ତର ମତାନ୍ତର ଘଟିପାରେ। ବାଦ ବିବାଦ ଠାରୁ ଦୂରରେ ରହିବାକୁ ଚେଷ୍ଟା କରନ୍ତୁ। କୌଣସି ବ୍ୟକ୍ତି ବିଶେଷ ସହିତ ଯଦି ଯୁକ୍ତିତର୍କ କ୍ଷେତ୍ର ଆସୁଛି, ସେଠୁ ଦୂରେଇ ଯାଆନ୍ତୁ। ଆଜି ଦିବସରେ ବ୍ୟବସାୟ କ୍ଷେତ୍ର, କର୍ମକ୍ଷେତ୍ର, କୃଷି କ୍ଷେତ୍ର, ପ୍ରତ୍ୟେକ କ୍ଷେତ୍ରରୁ ଆପଣଙ୍କୁ ବାଧା ମିଳିବ। ସେଥିପ୍ରତି ସଜାଗ ରହିବା ନିତାନ୍ତ ଆବଶ୍ୟକ। ମହିଳାମାନେ ପାରିବାରିକ ଅଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ବିଚଳିତ ରହିବେ। ଆଜିର ମନ୍ତ୍ର ଓମ୍ ଶଙ୍କର୍ଷଣାୟ ନମଃ। ଆଜି ଦିବସରେ ଛୋଟ ପିଲାମାନଙ୍କୁ କିଛି ଖାଦ୍ୟ ବସ୍ତୁ ପ୍ରଦାନ କରନ୍ତୁ। ନିଶ୍ଚିତ ଭାବରେ ସୁଖ ଓ ସୌଭାଗ୍ୟ ପ୍ରାପ୍ତ କରିବେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଓ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।